ସମସ୍ତଙ୍କୁ ବିଜୟା ଦଶମୀର ହାର୍ଦ୍ଦିକ ଶୁଭକାମନା। ହଁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ। ଯେହେତୁ ପୂଜା ଚାଲିଛି, ସମସ୍ତେ ମାନେ ଖୁସିର ମାହୋଲ, ସମସ୍ତେ ବହୁତ ଏନ୍ଜୟ କରୁଥିବେ। ମୁଁ ବି ବହୁତ ଏନ୍ଜୟ କରୁଛି। ଆଉ ସକାଳୁ ତ ମୁଁ ଉଠି ସାରିଲିଣି, ମର୍ଣ୍ଣିଂ ୱାକ୍ ବି ଯାଇକି ଆସି ସାରିଲିଣି, ଆଉ ମୁଁ ମୋ ନିତ୍ୟକର୍ମ ବି ସବୁ ସାରି ସାରିଲିଣି। ବର୍ତ୍ତମାନ ମୁଁ ଯିବି ମଣ୍ଡା ପିଠା କରିବା ପାଇଁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଦଶମୀ ଦିନ ଆମର ମଣ୍ଡା ପିଠା ହୁଏ ଘରେ, ସେଥିପାଇଁ ମୁଁ ଚାଲିଲି ମଣ୍ଡା ପିଠା ବନେଇବା ପାଇଁ। ଆସନ୍ତୁ ଯିବା କିଚେନ୍କୁ। ସେପଟେ ମା ଅଲରେଡ଼ି ପିଠାର ପ୍ରସ୍ତୁତି ଆରମ୍ଭ କରିଦେଲେଣି, ଖଳି ଜନ୍ତୁଛନ୍ତି, ପୁର ବି ପ୍ରସ୍ତୁତ ଅଛି। ମୁଁ ଚାଲିଲି ମାଆଙ୍କୁ ହେଲ୍ପ କରିବା ପାଇଁ ପିଠା ବନେଇବାରେ। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଚାଲିଛି। ଦେଖନ୍ତୁ, ଏପଟେ ମା ପିଠା ଜନ୍ତି ଚାଲିଛନ୍ତି, ପିଠା ପାଇଁ ଖଳି ଜନ୍ତି ଚାଲିଛନ୍ତି। ଝାଳରେ ପୁରା ଗାଧେଇ ସାରିଲେଣି, ତଥାପି ହାର ମାନୁନାହାନ୍ତି, ଚଲେଇଛନ୍ତି। ଏପଟରେ ପୁର ବି ରେଡ଼ି ହେଇଯାଇଛି। ଜୋରଦାରରେ ଏକଦମ ପିଠାର ପ୍ରସ୍ତୁତି ଚାଲିଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପିଠା ପ୍ରସ୍ତୁତି ଚାଲି, ପିଠା ଆମର ତିଆରି ହେବ। ମଣ୍ଡା ପିଠା ଜଲ୍ଦି ହେବା ପାଇଁ ଆମେ ତାକୁ ଇଡ଼ଲି ଛାଞ୍ଚରେ ବନେଇବୁ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଇଡ଼ଲି ଛାଞ୍ଚରେ ବନାନ୍ତି। ଏମିତି ତ ନର୍ମାଲି ଯେମିତି ଇଡ଼ଲି ବନାନ୍ତି, ସେମିତି ଆପଣ ମାନେ ପିଠାକୁ ଗଢ଼ିକି ତାକୁ ସେଥିରେ ଥୋଇଦେବେ। ଜଲ୍ଦି ଆଉ ଇଜି ବି ହେଇଯିବ, ବହୁତ ଶୀଘ୍ର ବି ସିଝିଯିବ। ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ କରୁଛି। ଦେଖନ୍ତୁ, ଏପଟେ ଖଳି ବି ରେଡ଼ି, ଏପଟେ ପୁର ବି ରେଡ଼ି। ବାକି ରହିଲା କେବଳ ତାକୁ ପିଠାକୁ ଗଢ଼ିକି ସିଝେଇବାର ଅଛି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପିଠା ପ୍ରସ୍ତୁତି ହେବ। ଦେଖନ୍ତୁ, ବର୍ତ୍ତମାନ ପିଠା ଗଢ଼ିକି ମୁଁ ଇଡ଼ଲି ଛାଞ୍ଚରେ ଦେଇଦେଇଛି। ଇଡ଼ଲି ଛାଞ୍ଚରେ ପ୍ରଥମେ ଅଳ୍ପ ଅଳ୍ପ ପାଣି ଟିକେ ଦେଇକି ତାପରେ ଇଡ଼ଲିକୁ ରଖିବେ। ଏମିତି ଯେମିତି ଦେଖନ୍ତୁ, ମୁଁ ଦେଇଛି, ଅଳ୍ପ ଟିକେ ପାଣି ଦେଇଛି ଏଇ। ତାପରେ ପିଠାଟିକୁ ମୁଁ ରଖୁଛି। ତାପରେ ମୁଁ ଏବେ ତାକୁ ଏଠି ଯେଉଁ ପାଣି ବସେଇଥିଲି ତା ଦେହରେ ଦେଇଦେବି। ଦେଖନ୍ତୁ, ମୁଁ ଇଡ଼ଲି ପିଠା ଗୁଡ଼ିକୁ ସବୁ ଏମିତି ରଖିଦେଇଛି। ତାପରେ ମୁଁ ବର୍ତ୍ତମାନ ଆକୁ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବି ପିଠା ସିଝିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ପିଠା ହେଇଯାଇଛି। ମା ତାକୁ ଦେଖନ୍ତୁ କେମିତି ଉଠଉଛନ୍ତି।
ଚିକମିକିଆ ଫଟୋଟା ଉଠିଲା।